ଗୋଟିଏ ବେଡ୍ରେ ଦୁଇ ଜଣ କୋଭିଡ ରୋଗୀ ଲଗାଲଗି ହୋଇ ସିଙ୍ଗଲ ବେଡ୍ରେ ଶୋଇଛନ୍ତି ଆକ୍ରାନ୍ତ। ମହାରାଷ୍ଟ୍ରରେ କୋଭିଡର ଭୟଙ୍କର ସ୍ଥିତି ବଖାଣୁଛି ଏହି ଚିତ୍ର। ଭାଇରାଲ ହେଉଥିବା ଏହି ଚିତ୍ର ନାଗପୁର ସରକାରୀ ହସ୍ପିଟାଲର। ହସ୍ପିଟାଲର ସବୁ ବେଡ୍ ଫୁଲ୍। ଅଧିକାଂଶ ବେଡ୍ରେ ଜଣେ ବଦଳରେ ଦୁଇ ଜଣ ରୋଗୀ ରହିଛନ୍ତି। ହସ୍ପିଟାଲ ଅଧିକାରୀ କହିଛନ୍ତି, ବେସରକାରୀ ହସ୍ପିଟାଲରେ ଅଧିକ ଚିକିତ୍ସା ଖର୍ଚ୍ଚ କାରଣରୁ ଲୋକେ ସରକାରୀ ହସ୍ପିଟାଲକୁ ଧାଇଁ ଆସୁଛନ୍ତି। ଅନ୍ୟ ହସ୍ପିଟାଲ ଡାକ୍ତର ବି ରୋଗୀଙ୍କୁ ନାଗପୁର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ରେଫର କରୁଛନ୍ତି। ଫଳରେ ଏଭଳି ସ୍ଥିତି ଉପୁଜୁଛି। ମହାରାଷ୍ଟ୍ରରେ କୋଭିଡ ହଟସ୍ପଟ ପାଲଟିଛି ନାଗପୁର। ସୋମବାର 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 55 ଜଣଙ୍କର ମୃତ୍ୟୁ ହୋଇଛି।